ମାନେ ନମସ୍କାର। ଆଜି ଖାଇବାରେ ହେଉଛି ଅରୁଆ ପଖାଳ। ପଖାଳ ମୁଁ ଆଣିନି, ଆଣିବି। ଇଏ ହେଉଛି ଆଳୁ ସିଝା, ଇଏ ହେଉଛି କ'ଣ ମୁଡ଼କି, ଇଏ ହେଉଛି ଡାଲି ପାଣି, ଇଏ ହେଉଛି ଟମାଟୋ, ବାଇଗଣ ଆଉ ବଢ଼ି ସେକା ହେଇଛି, ଇଏ ହେଉଛି କାକୁଡ଼ି। ଆଜି ଗୋଟେ ନୂଆ ପ୍ରକାରିଆ ପଖାଳ ଖାଇବି। ଇଏ ହେଉଛି ଅରୁଆ ଭାତ କାଲି ରୋଷେଇ ହେଇଥିଲା, ସଂକ୍ରାନ୍ତି ପାଇଁ ଥିଲା। ତା ଦେହରେ ମୁଁ ପକାଇ ଦେଇଛି ଅଦା, କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର ଛେଚିକି, ତାପରେ ଟିକେ ଦହି ଦେଇ ଦେଇକି ତାକୁ ଖାଇବେ। ଦେଖିବେ, ଏମିତି ବିନା ବଘରାରେ ଖାଇବେ ଏମିତିଆ ଦହି ଭାତ, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମୁଁ ଟିକେ ଗୋଳେଇ ଦିଏ ଅରୁଆ ପଖାଳ। ଆଜି ଯେହେତୁ ସୋମବାର, ଅରୁଆ ପଖାଳ ଖାଇବା। ହେଇଗଲା ଆମର ଦଳା ଦଳି ରେଡ଼ି, ବାଇଗଣ ଟମାଟୋ ଆଉ ପଖାଳ ଖାଇବା। ଚାଲ, ମୋ ପୁଅ ଖାଉଛି, ମୁଁ ଖାଉଛି। ଆସନ୍ତୁ କିଏ ଖାଇବେ। ମୁଁ ଖାଉଛି ଦହି ପଖାଳ।
ରଖୁଛି। ହଉ ଭାଇ, ରହିଲି।
ସତରେ ପଖାଳ ବଢ଼ିଆ ଲାଗୁଛି। ମୋ ପୁଅ ଖାଉଛି, ମୁଁ ଖାଉଛି।
ହଉ ହେଲା ମାମା, ତମେ ମୋ ସାଙ୍ଗରେ ଯିବ ଆଉ ଯାହା କହିବ ସେ ଅନୁସାରେ କରିବ, ହେଲା?